ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଜଣଙ୍କୁ ଭଗବତ ଗୀତା ପଢ଼ି ଆସୁନି କିମ୍ବା ପଢ଼ିଲେ ବୁଝିପାରୁନାହାନ୍ତି କିମ୍ବା କୌଣସି ସାଧୁସଙ୍ଗ ମିଳୁନାହିଁ କିମ୍ବା ଯଦି ସିଏ ଭଗବାନଙ୍କର ସେବା, ମଙ୍ଗଳ ଆରତୀ କିମ୍ବା ଯାହା ସବୁ ସେବା ଅଛି, ସେବା ଯଦି ଠିକ୍ଠାକ୍ ସେ କରିପାରୁନାହାନ୍ତି, ସମୟ ଅଭାବରୁ ହଉ କିମ୍ବା ଜାଣିନଥାନ୍ତୁ କିମ୍ବା ଆଗ୍ରହ ନଥାଉ, କୌଣସି ବି କାରଣ ହଉ, ଯଦି ଜଣେ ଏସବୁ ଭକ୍ତିର ମାର୍ଗକୁ ଯଦି ଜଣେ ଠିକ୍ଠାକ୍ କରିପାରୁନାହାନ୍ତି, ତଥାପି ତାଙ୍କର ଭଗବତ ପ୍ରାପ୍ତି ହେବ। ହରିଗୁରୁ ବୈଷ୍ଣବମାନେ କହିଛନ୍ତି, ଯଦି ହରିନାମର ଆଶ୍ରୟ ଜଣେ ନେଉଛନ୍ତି ତାହେଲେ ନିଶ୍ଚିତ ଏ ଭବସାଗରରୁ ହରିନାମର ଡଙ୍ଗାରେ, ଏ ନୌକା ସଦୃଶ୍ୟ ଏଇ ଯେଉଁ ହରିନାମ, ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ଡଙ୍ଗାରେ ହରେ କୃଷ୍ଣ ମହାମନ୍ତ୍ର ରୂପକ ଡଙ୍ଗାରେ ବସି ଏହି ହରିନାମ ଜପ କରି କରି ଏଇ ଭବସାଗରରୁ ଜଣେ ଏଇ ଯେଉଁ ପତିତ ଜୀବ, ଆମେ ସମସ୍ତେ ଫଲେନ୍ ସୋଲ୍ସ, ସୋ ଆମେ ସମସ୍ତେ ଉଦ୍ଧାର ହେଇପାରିବା। ସେଥିପାଇଁ ସବୁ ହଉ ନ ହଉ ହରିନାମର ଆଶ୍ରୟ ସମସ୍ତେ ନିଅନ୍ତୁ। ତ ସେଇଭଳି ଭାବେ ଏ ଯେ ୟୁଜୁଆଲି 3ଟାରେ ଉଠିଲୁ, 3ଟା 10 ହେଇଗଲା, ଆଲାରାମ ବାଜିଲା 3ଟାରେ, 3ଟା 10 ଉଠିଲା ପରେ ପ୍ରଥମେ ଗାଧେଇ ଗଲି ମୁଁ। ଗାଧେଇଲା ପରେ ଆମେ ଆକ୍ଚୁଆଲି 3ଟା ଅଧେରୁ 5ଟା ଅଧେ କରିବା। କାଲି ଟିକେ ମୁଁ ସେଟିଂ କରିପାରିଲିନି, ତ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିବାକୁ ପଡ଼ିବ, ସେଇଠି ଗୁଗୁଲ୍ ମିଟ୍ର ଲିଙ୍କ୍ ଦେବାକୁ ପଡ଼ିବ। ତ ମୁଁ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଦେବି ଆଜିର ଏଇ ଭିଡ଼ିଓରେ। ଦେଲେ କ'ଣ ହେବ, ଆପଣମାନେ ସେଇଠି କ୍ଲିକ୍ କରିକି ଯେଉଁମାନେ ଆଗ୍ରହୀ ଭକ୍ତି ଜୀବନରେ ଆଉ ଟିକେ ଆଗକୁ ଯିବାକୁ ଚାହୁଁଛନ୍ତି, ସମସ୍ତେ ମିଶି ଆଧ୍ୟାତ୍ମିକକୁ ଜାଣି ଯେମିତି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଜୋସ୍ର ସହ, ସେମାନେ ସମସ୍ତେ ଆସି ସେଇ ଡେସ୍କ୍ରିପ୍ସନ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ହେବ ସେ ଗ୍ରୁପ୍କୁ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ ହ୍ୱାଟ୍ସଆପ୍ ଗ୍ରୁପ୍। ତାପରେ ଆପଣ ସେଇଠି ଯେତେବେଳେ ପଡ଼ିବ ଗୁଗୁଲ୍ ମିଟ୍ର ଲିଙ୍କ୍ ପଡ଼ିବ, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ସକାଳୁ ଆମେ ଯେଉଁ ଟାଇମ୍ ସେଟ୍ କରିବା ସେଇ ଟାଇମ୍ରେ ସକାଳୁ ହିଁ ବ୍ରହ୍ମ ମୁହୂର୍ତ୍ତରେ। ଜଣେ କିଏ ପଚାରୁଥିଲେ ସନ୍ଧ୍ୟାବେଳେ 5ଟାରେ କି, ମୁଁ ସନ୍ଧ୍ୟାବେଳେ ନାହିଁ, ସକାଳ ବ୍ରହ୍ମ ମୁହୂର୍ତ୍ତରେ। ଆଉ ବାକି ସମସ୍ତେ ରିପୋର୍ଟ ବି ଦେବେ ସାଧନାର, ଯେମିତିକି 16 ମାଳ ଯଦି ହେଇଗଲା ସେଠି ଲେଖିବେ, ସମସ୍ତଙ୍କୁ ଏଲାଉ କରାଯିବ, ଖାଲି ଆଡ଼ମିନ୍ ପୋଷ୍ଟ କରିବେ ସେମିତି ନାହିଁ, ସମସ୍ତଙ୍କୁ ଏଲାଉ କରାଯିବ, କିନ୍ତୁ କିଛି ରୁଲ୍ ରେଗୁଲେସନ୍ ରଖାଯିବ। ସେ ରୁଲ୍ ରେଗୁଲେସନ୍ ହିସାବରେ ଆମେ ସେ ଗ୍ରୁପ୍ଟିକୁ ସ୍ୱଚ୍ଛତା ରୂପକ ଚଲାଇବା ଏବଂ ହରେକୃଷ୍ଣ ମହାମନ୍ତ୍ର ଜପ ଏଟଲିଷ୍ଟ କମ୍ ସେ କମ୍ ସକାଳୁ ଯଦି ଆପଣଙ୍କର 16 ମାଳା କମ୍ପ୍ଲିଟ୍ ନ ହୋଇପାରୁଛି, ଦିନ ଭିତରେ ଯେତେବେଳେ ବି କମ୍ପ୍ଲିଟ୍ ହେଲେ 2ଟା 3ଟା 4ଟା ଉପରବେଳା ଯେତେବେଳେ ବି କମ୍ପ୍ଲିଟ୍ ହେଲେ ଆପଣ କମ୍ପ୍ଲିଟ୍ ହେଲା ପରେ ସେଠି ପୋଷ୍ଟ ପକାଇବେ। କମ୍ ସେ କମ୍ ଦିନର କୌଣସି ବି ସମୟ ସୁଦ୍ଧା 16 ମାଳା କମ୍ପ୍ଲିଟ୍ ହେଇଗଲେ ଭଲ। ସେଇ ହିସାବରେ ଆମେ ଗୋଟେ ଯୋଜନା ଆରମ୍ଭ କରିବା, ଗୋଟେ ଅଭିଯାନ ଆରମ୍ଭ କରିବା। ମଣିଷ ଜୀବନର ଯେଉଁ ଲକ୍ଷ୍ୟ ଆଧ୍ୟାତ୍ମିକ ଉନ୍ନତି କରି ଭଗବାନଙ୍କ ସେବା ରୂପକ ଜୀବନର ସମସ୍ତ କାର୍ଯ୍ୟକୁ ନିୟୋଜିତ କରି ଭଗବତ ପ୍ରାପ୍ତି ରୂପକ ଲକ୍ଷ୍ୟକୁ ହାସଲ କରିବା। ତ ସେଥିପାଇଁ ଆଜିର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ସେ ଗ୍ରୁପ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ସେଇଠୁ ଆପଣମାନେ ସମସ୍ତେ ଲିଙ୍କ୍କୁ କ୍ଲିକ୍ କରିକି ଏଡ଼୍ ହେଇଯିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଜି ଶନିବାର ପାଇଁ ନିତୁ ପୁରା ରେଡ଼ି ହେଇକି ସ୍ନାନ ସାରି ତିଳକ ହେଉଛି। ହଁ, ଚାଲିଛି ଆମର ଦିନଚର୍ଯ୍ୟା। ଏପଟେ ତୁଳସୀ ଆରତୀ, ମଙ୍ଗଳ ଆରତୀ ସରିଲେଣି, ବାକି ଭୋଗ ପ୍ରସାଦ ପ୍ରସ୍ତୁତ କରି ନନ୍ଦରାନୀ ପଳେଇବେ, ମୁଁ ସେମାନଙ୍କୁ ଛାଡ଼ିକି ଆସିକି ଭୋଗ ଲଗେଇବି, ତାପରେ ସମସ୍ତେ ଆସିଲେ 12ଟାରେ ପ୍ରସାଦ ପାଇବ। ନାଇଁ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ।
ହରି ବୋଲ,
ଏ ବଢ଼ିଆ ବାସ୍ନା ହେଉଛି। କ'ଣ ଆଜିଟା କ'ଣ ହେଉଛି? ଏଟା କାଜୁଟା କି?
ହାଲୁଆ।
ହାଲୁଆ କାଜୁ ପଡ଼ିଛି। ଓହୋ, ଓ ହାଲୁଆ ଆଜି ଗୋପାଳ ଖାଇବେ। ହରି ବୋଲ। କ୍ୟୁଟ୍ କ୍ୟୁଟ୍ ଗୋପାଳ ବସିଛନ୍ତି ଆମର ରେଡ଼ି ହେଇକିରି। ହେଲା ହାଲୁଆ ଆସି ନେବ, ତୁ ବି ସ୍କୁଲ ନେବ ନାଇଁ କି? ବାକି ସବୁ ହେଇଗଲାଣି। କ'ଣ କ'ଣ କିଛି ହେଇନି? ହଁ,
ତରକାରୀ ହବ, ଆହୁରି ବାଇଗଣ ଭଜା ହେଇଛି ଖାଲି।
ଓହୋ, ଆଚ୍ଛା ଆଚ୍ଛା, ହଉ କରିଦେବା। ହରି ବୋଲ, ହରି ବୋଲ। ଶଙ୍ଖ ଫୁଙ୍କିବାର ଆସିଲାଣି ଆଉ ନାଇଁ, ଆସ୍ତେ ଆସ୍ତେ ଆଉ।
गोपाल की जय, श्री श्री राधा माधव की जय, श्री गौर की जय, श्री पंचतत्व की जय, श्री नृसिंह देव की जय, श्री षड गोस्वामी की जय, श्री गुरु परंपरा की जय, जगन्नाथ बलदेव सुभद्रा मैया की जय, श्री गौ माता की जय, श्री तुलसी महारानी की जय।
ଜୟ ହୋ, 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 ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ।
हरि हरि बोल,
ଦିଅ, ସେବା କର।
ନହେଲେ ଏଇଟା ନେଇଯା, ମରିଯିବ କାଲି। କେତେ ଫୁଲ ଭର୍ତ୍ତି ହେଇଛି।
ହରି ବୋଲ। ତରକାରୀ। ହଁ, ଭୋଗ ଲଗେଇଦେ, ଭୋଗ ଲଗେଇଦେ, ସମୟ ହେଇଗଲା, ପଳେଇବା। ହରି ବୋଲ।
ହରି ବୋଲ।
ଚୁଡ଼ା ଭଜା ନାଇଁ? ହଉ, ହରି ବୋଲ। ଖାଇବା ନାଇଁ, କାଲି ଯିବା ସ୍କୁଲକୁ।
ତମେ ଯିବ, ତମେ ବି ଯିବ ପାଠ ପଢିବା?
ସେ ସ୍କୁଲରେ ମୁଁ ପାଠ ପଢୁଥିଲି, ଆଉ ତୁ ଯୋଉଠି ପଢୁଥିଲୁ ମୁଁ ସେଇଠି ପାଠ ପଢୁଥିଲି।
ହଁ,
ତ ଦେଖିବି ଚା ଗୋଟେ କଣ କହୁଥିଲା ଛତୁଆ।
ଏ ଯୋଉ ସେଟା ତ ଭଙ୍ଗା ଅଛି ସେଇଠି ତ।
ନିତୁ ପାଇଁ ଟିଫିନ କଣ ଏଇଟା?
ଏ ଝିଅ, ହାଲୁଆ ଆଉ ଚେକା ହେଲାନି, ସୁଜି କମ ଥିଲା, ପାଣି ହେଇଗଲା।
ସୁଜି କ୍ଷୀରି ନା ହାଲୁଆ?
ଆଣିକି କ୍ଷୀରି ହେଇଗଲା ଆଉ ହଉ ଚେକା ହେଇଯିବ।
କ୍ଷୀରି ହେଇଗଲା ଯେ ଟିକେ ପରେ ସେ ଠିକ ହେଇଯିବ।
ହଁ,
ହାଲୁଆ ପିଠା ମତେ ବହୁତ ଭଲ, ବେଶୀ ଭଲ
ହେଲା,
ହାଲୁଆ କ୍ଷୀରି।
ସେ ଟିକେ ପରେ ଶୁଖା ହେଇଯିବ।
ଟିକେ ଟିକେ ଟିକେ,
ହରି ବୋଲ। ଏବେ ଛତୁଆ ଚୁଡ଼ା ପାଉଛୁ, ତାପରେ ହାଲୁଆ, ରୋଷେଇ ମଧ୍ୟ ହେଇଗଲାଣି।
ବାସ୍ ବାସ୍ ବାସ୍।
ହାଇ ସ୍ପିଡ ଆମ ନନ୍ଦରାଣୀ। ହରି ବୋଲ।
ଭୋକ ଲାଗିବ।
ତମ ପାଇଁ ଗୋଟେ, ନିତୁ ପାଇଁ ଗୋଟେ।
ଆଉ କିଏ ଟିକେ ତମ ପାଇଁ ଆଉ
ହରି ବୋଲ। ଆଜି ପ୍ରସାଦ 12ଟାରେ,
ଏଠି ଅଛି
12ଟା ପଳେଇ ଆସିବ ପରା।
ପଳେଇ ଆସିବି। ଭୋଗ ଲଗେଇବ, ଏତିକି ଅଛି।
ହଁ, ମୋ ପାଇଁ ଦିଅ ଭୋଗ,
ହଁ, ତମ ପାଇବ ଭୋଗ ଲଗେଇବ।
ଅନ୍ନ ଭୋଗ କିଆ ରାଜଭୋଗ। ହଁ, ସେଇଟା ଲଗେଇବା ପାଇବି, ଠିକ୍ ଅଛି। ଖାଅ ତମେ ସବୁ ଖାଇଦ।
ଅମୁଲ। କେମିତି ଲାଗୁଛି?
ଆଇୟା, ତିନିଟା ଜିନିଷ ସକାଳୁ ପାଉଛୁ। ହରି ବୋଲ। ରୋଷେଇ ବି କେତେଟା ହେଇଛି? ଚାରିଟା ଆଇଟମ୍,
ଭାତ ତରକାରୀ ବାଇଗଣ ଭଜା।
ଭାତ, ତରକାରୀ, ବାଇଗଣ ଭଜା। ଠିକ୍। ହରି ବୋଲ। ଓହୋ, ଏଇଟା ନା ହେଲା, ରଖା ହେଇଛି ଠିକ୍ ଜାଗାରେ। ଆଉ ରିଚା, ହଁ ହଉ। ଏ ବଢ଼ିଆ ହେଇଛି। ଆଉ କଣ୍ଟା ଦେଖନ୍ତୁ, ଗୋଲାପ ଡାଳ ଗୋଟେ ଏଠୁ ନିଆ ହେଉଛି ରାକ୍ଷୀ ଘରୁ ନେଇକିରି। ଦୁଇଟା ଲାଗିବ। ହଁ, ହେଲା, ହଉ ହଉ। ଓ ହଁ, ଛୋଟ ଛୋଟ କରି ଲଗେଇବା। ସୁନ୍ଦର ଗୋଟେ ପିଙ୍କ ଗୋଲାପର ଡାଳ ଗୋଟେ, ବର୍ଷା ଦିନ ନା, ନେଇକି ଅଙ୍ଗନବାଡ଼ିରେ ଲଗେଇଦେଲେ ଫୁଲ ଫୁଟିଲେ ଗୋପାଳଙ୍କ ସେବା ହବ। ହରି ବୋଲ। ନିଅ, କୁହାଗଲା ମାମା।
ପରୀକ୍ଷା ଅଛି ଆଙ୍କର ଆଜି।
ହରି ବୋଲ। ହରେ କୃଷ୍ଣ। ତ ଭଲ କି? କ'ଣ କହୁଛ ଆପଣ?
ଆଜି ପରୀକ୍ଷା ଅଛି ମିତୁର।
କାର? ମୁଁ ଆଜି ଧୋତି କୁର୍ତ୍ତା ପିନ୍ଧି ସ୍କୁଲ ପଳେଇ ଆସିଛି। ହରି ବୋଲ। ମିତୁର ପରୀକ୍ଷା। ହଉ, FA1 ହବ।
FA1।
ହେଲା।
ଲେଖା ହେଇଛି ନାଇଁ ରେ, ଲେଖା ହେଇଛି ନା କଳାପଟରେ?
ହେଠି ଆମ ଝିଅକୁ ଟିକେ ସ୍କୁଲରେ ଖାଇବାକୁ ଦିଅ ରୁମ୍ ଭିତରେ। କୋଉ କୋଉ ସାର୍ ଦେଖିଲେ କହୁଛନ୍ତି ଭିତରେ କ'ଣ ଖାଉଛୁ?
ହଁ, ହଁ, ନାଇଁ, ଏକ ଶ୍ରେଣୀ ହଲରେ ଖାଉ, ସେଠି 2 ଜଣ ଖାଉଛନ୍ତି।
ସିଏ ତ ଏକ ଶ୍ରେଣୀ ହଲକୁ କହିଦେବା।
ହଁ,
ରିତୁକୁ ଡାକିଲି, ରିତୁକୁ ଡାକ। ଆଜି ପରୀକ୍ଷା ସବୁ ଆସିବ, ମାର୍କ ଆସିବ ତ?
କୁହା ହେଇଛି ତ, ଜାଣିଛ ନା ସବୁ ପିଲା?
ଶ୍ରଦ୍ଧା କାଇଁ? ହରି ବୋଲ।
ଆରେ ସବୁ ପିଲା ଜାଣିଛ ନା ନାଇଁ?
ହରି।
ଆମ ଜାଣିନ ନାହିଁ ସବୁ।
ଆମର ବାପୁନ ସାର୍ ସ୍କୁଲର ଅତି ପ୍ରିୟ ସାର୍ ଆମର ପିଲା।
ହରେ କୃଷ୍ଣ।
ହରେ କୃଷ୍ଣ। ସବୁ ସ୍କୁଲ ରେଡ଼ି ହେଇକି ଅଛନ୍ତି, ଆମେ ଛାଡ଼ିବାକୁ ଆସିଥିଲୁ ପିଲାମାନଙ୍କ ପାଖକୁ, ଏବେ ପଳେଇବୁ ଘରକୁ।
ପରିସ୍ଥିତି ଗାଈ ଯାକ ତ ଦେଖୁଛ ଗୋମାତା ରହିଯାଇଛି ବଡ଼ ପରିସ୍ଥିତି।
ଗାଈ ଗୋ ମାତା ରହିବେ ନା ସାର୍। ହରେ କୃଷ୍ଣ।
ବାବା, କାଲି ନାଇଁ, ଏଇଠି ଗୋଟେ ସାପ, ସେଇଠି ଗୋଟେ ସାପ ମାରା ହେଲା।
ଅବାଗ ପରିସ୍ଥିତି।
ସାପ ମାରିବନି, ସାପ ମାରିବନି।
ହଁ, ସେଟା କାଲ
ଆମେ ରହୁଛୁ, ସାପ ରହିବ, ସମସ୍ତେ ରହିବା, ମିଶିକି ରହିବା। ମା ସାପ ମାରିବନି, ସିଏ ଆଉ ଥରେ ଆମକୁ ମାରିବ। ହଉ, ସେ ବଡ଼ ହଉ, ମାରିବା କଥା ନାହିଁ, ତମେ ଶିକ୍ଷିତ। ହରି ବୋଲ। ଆମ ଗାଁରେ ଇସ୍କନ ପଦଯାତ୍ରା ଅଛନ୍ତି। କାଲି ଆକ୍ଚୁଆଲି ଦେଖିଥିଲୁ ବାଟରେ, କିନ୍ତୁ ଦେଖିପାରିଲିନି ଆପଣଙ୍କୁ। ଏଠୁ ଛାଡ଼ିକି ଆସିଲି। ଏବେ ଅଙ୍ଗନବାଡ଼ି ସେଣ୍ଟରରେ ନନ୍ଦରାଣୀ ଜଲ୍ଦି ପଳେଇ ଆସିଲି ଆଜି, ଅବଶ୍ୟ ଶନିବାର ବୋଲି ଜଲ୍ଦି ପଳେଇ ଆସିଲି। ଆଉ 9ଟା ଟାଇମ୍, କିନ୍ତୁ ନିତୁକୁ ଛାଡ଼ିବାକୁ ଆସିଲି ତ ସବୁ ପଳେଇ ଆସିଲେ ମିଶିକି। ଆଉ ଗୋଲାପ ଡାଳ ସବୁ ଅଣା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏ ହତାଟାକୁ ସଫା କରାହେଇଛି। ଜାମୁ ଗଛର ଟିକେ ଟ୍ରିମିଂ କରାହେଇଛି, ଛୋଟ ଛାଟ କରାହେଇଛି। ସବୁ ଛୋଟ ମୋଟ ଗଛ ଯାହା ଥିଲା ତାକୁ ଟିକେ ସଫା କରିକି ଏଇଟାକୁ ଟିକେ ସଫା ହେଇଯିବ। ଆଉ ଏଇଟା ସବୁ ହତାଟାକୁ ଟିକେ
କାଲି 2ଟା ପର୍ଯ୍ୟନ୍ତ
ସଫା କରାହେଇଛି। କାଲି 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି, କାହିଁକିନା ଏଇଠି ଟିକେ ଜାଗା ଅଛି ତ ଏଇଠି ଟିକେ ଗାର୍ଡେନିଂ କରାହେଇଛି। ଆଉ ସୁନ୍ଦର ପପିତା ଆସିଛନ୍ତି ହେଲା। ବାକି ତୁଳସୀ ଗଛ ବୃନ୍ଦାବତୀ ଏଠି ସବୁ ଥିଲେ, ଟିକେ ସଫା କରିକି ସେ ନାରାୟଣ ପ୍ରାପ୍ତ ହେଇଗଲେ। ଆଉ ବାକି ଆମେ ଯେଉଁ କାଲି ଆଣିଲୁ ବୃନ୍ଦାବତୀ ନାରାୟଣ ପ୍ରାପ୍ତ ତୁଳସୀ ମହାରାଣୀ, ସେଠୁ ରଖା ହେଇଛନ୍ତି। ତାକୁ ସଫା କରିକି ତାକୁ ବନେଇ ରଖିବା, ବନେଇକି ରେଡ଼ି କରିକି। ଆଉ ଏବେ ଲଗେଇବ ପରା, ଏଇଟା ପଛେ ଲଗେଇବ, ମୁଁ ପଳେଇବି। ଦେଖନ୍ତୁ ଏଇଟା ଆମେ ଆଣିଥିଲୁ।
ପୋଟଳ ଲାଗିଛି, ପୋଟଳ ଗଛ ଲାଗିଛି, ରଞ୍ଜା ଦିଆ ହେଲା।
ହଁ, କାହିଁ ପୋଟଳ କୋଉଟା କୋଉଟା?
ହେଇଠି ପୋଟଳ ଗଛ, ଏଇଠି ପୋଟଳ ଗଛ, ତାକୁ ରଞ୍ଜା ଦିଆ ହେଇଛି।
ହଁ, ଏଇଟା ରଞ୍ଜା ଦିଆହେଇଛି ହେଲା, ଏଟାକୁ ରଞ୍ଜା ଦିଆହେଲା ନାଇଁ କି?
ହଁ, ରଞ୍ଜା ଦିଆ ହେଲା।
ହେଲା। ଆଉ ବାକି ଏଠି ବଡ଼ ଟଗର।
ହଁ, ଏଇ ସନ୍ଧିକି ଗୋଟେ ଟଗର ଅଛି।
ହଁ, ଏଇଟା ଏଇ 7-8 ଦିନ 10 ଦିନ ଭିତରେ ଗଛ ବାହାରିଗଲେ ନାଇଁ କି?
ହଁ, ଶୀଘ୍ର ହେଇଗଲା।
ଶୀଘ୍ର ହେଇଯିବ। ଆଉ ଛୋଟ ଦୁଇଟା ମୋଟା ମୋଟା ଟଗର, ଆମେ ସେଠି ଟଗର ମୋଟା ମୋଟା ଆଣୁଛୁ।
ସେଇଠି ଗୋଟେ, ହଁ, ସେଇଠି ଗୋଟେ, ତିନିଟା। ହଁ,
ସେଇ ଫୁଲର ଡାଳ ଭାଙ୍ଗିଥିଲେ, ସେଠି ଗଛ ଟିକେ ଟ୍ରିମିଂ କରାହେଇଥିଲା, ତାର ଖଣ୍ଡେ ଖଣ୍ଡେ ଲାଇନ୍ ଲଗେଇଦେଲା, ଲଗା ହେଲା, ସିଏ ଜଲ୍ଦି ପଳେଇ ଆସିଲେ।
ଆଉ ସେ ସନ୍ଧିରେ ବଡ଼ ଟଗରଟେ ଲଗା ହେଇଛି।
ସେ ସୁନ୍ଦର ବି ବଡ଼ ଟଗର ଲଗା ହେଇଛି କୋଉଠି?
ହଁ, ଏଇଠି କଞ୍ଚା ଲଙ୍କା ଏଇଟା ବାଡ଼ କରିକି ସାଇଜ୍ କରିକି ପିଡ଼ିଆ ଫିଡ଼ିଆ ସବୁ ଦିଆହେଲା। କାଲି ସବୁ ସାଇଜ୍ କରାହେଲା, ଏଇଟା ପୋତା ପୋତି କରିକି।
ହଁ,
ହଁ, କଞ୍ଚା ଲଙ୍କା ଫଳିଗଲାଣି, ଫୁଲ ଆସିକି।
କଞ୍ଚା ଲଙ୍କା ଫଳିଗଲାଣି।
ହଁ, କଞ୍ଚା ଲଙ୍କା।
ଆଉ ମେସିଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ସବୁ ଲଗା ହେଇଛି ଟିକେ ଟିକେ। ଏଠୁ ନେଇକି ମଧ୍ୟ କିଛି ସେବାରେ ଲାଗିପାରୁଛି ଠାକୁରଙ୍କର, ଭଗବାନଙ୍କର ଦିଆ ହୁଆ ଜମିରେ ତାଙ୍କର ଜିନିଷ ତାଙ୍କୁ ଲାଗୁ ହେଲା।
ହୁଁ, କାଲି ତୁଳସୀ ମଧ୍ୟ ଏପଟେ ସବୁ ତଳେ ତଳେ ଲଗା ହେଲା, ଏପଟେ ସବୁ ତୁଳସୀ ଲଗା ହେଲା କାଲି।
ହୁଁ, ଓହୋ, ଯୋଉ କାଲି ଆଣିଲ କି ଏଠି ଲଗେଇଛନ୍ତି ନାଇଁ?
ହଁ, ସବୁ ଏପଟେ ଲଗା ହେଲା।
ବଡ଼ ବଡ଼ ହେଇଯିବେ, ବର୍ଷା ଦିନ ଜଲ୍ଦି ଜଲ୍ଦି ହେଇଯିବେ କ'ଣ?
ଏଇଠି ଏଇଠି ଏପଟେ ହେଇଯିବ। ହଁ, ଏଇଠି ଲଗା ହେଲା ତଳେ ତଳେ ଲଗେଇଲେ ରାସ୍ତାକୁ ରହିଲେ ଗୋଡ଼କୁ ବାଜୁଛି ନା ସେଥିପାଇଁ।
ନାଇଁ, ରାସ୍ତାକୁ ନାହିଁ।
ତାପରେ ସେ ତଳେ ତଳେ, ହଁ, ଚାରିଆଡ଼େ ବେଶୀ ତୁଳସୀ ପୁରା।
ଓ, ଏପଟେ ବି ଲଗା ହେଇଛି କି? ହଁ, ତୁଳସୀ ବାଗାନ କରିଦିଅ ହେଲା।
ହଁ, ସେପଟେ, ହଁ, ସେପଟେ ବି ଲାଗିଛି, ଏପଟେ ବି ଲାଗିଛି, ଏ ତଳକୁ, ଏ ତଳକୁ।
ଛୋଟ ପପିତା ଅଛନ୍ତି। ଓ, ପୁରା ଚାରିପଟେ ପୁରା ଗୋଟେ ମାସେ ଭିତରେ ସବୁ ରେଡ଼ି।
ହଁ, ଆଉ ସେଟା ଗୋଲାପ ଗଛଟା ଲଗେଇଲି।
ଆଉ ଏଇଟା ଗୋଲାପଟା କେବେ ଲଗା ହେଲା?
ରେଡ୍ ଗୋଲାପ ସେ ସନ୍ଧିରେ ଥିଲା ଯେ ଆଣିକିରି କାଲି ଲଗେଇଲି।
ଓ, ଏଇଟା ଘୁଞ୍ଚା ହେଲା, ମୁଭମେଣ୍ଟ କରାହେଲା।
ସେ ସନ୍ଧିରେ ଥିଲା, ହଁ, ଥିଲା, ଘୁଞ୍ଚେଇଲି।
ହରି ବୋଲ।
ଆରେ ହେଲା, ସାଇଜ୍ ହେଇଗଲା।
ଏମିତି ହେଇକିରି ଆଉ
ଆଉ ରହିଲା ସେପଟଟା ଆଉ ଟିକେ ସାଇଜ୍ କରି ଶୁଖିଗଲେ ପୋଡ଼ିଦେଲେ ସେ ବି।
ହଁ,
ସେଟା କାଲି ଗଲା ବର୍ଷ ଶାଗ ଧନିଆ ପତ୍ର ଲଗେଇଥିଲି, କେତେ ହେଲା ଶାଗ ଧନିଆ ପତ୍ର।
ଏଇଠି ଲଗା ହେଇଥିଲା। ହଁ, ଶାଗ ଧନିଆ ପତ୍ର।
ଏ ବର୍ଷ ମଧ୍ୟ ଶୁଖିଗଲେ ଆଗ ପୋଡ଼ି ଦେଇକି ସେଇଠି ଶାଗ ଧନିଆ ଲଗେଇଦେବା, ଲଗେଇଦେଲେ।
ହଁ, ହରି ବୋଲ। ଗୋପାଳ ଖାଇବେ, ଆମେ ଖାଇବା।
ହଁ, ଗଲା ବର୍ଷ ତ ପରିବା କିଛି ଲଗେଇ ନଥିଲି।
ଗୋପାଳ ଖାଇବେ, ଆମେ ପାଇବା।
ତା ଆଗ ବର୍ଷ ପରିବା ଲଗେଇଥିଲି, ଅଲଡ଼ି, ଭେଣ୍ଡି, ପ୍ରତିଦିନ କିଲେ କିଲେ ବାହାରିବାର।
ବାସ୍, ଦେଖ, ଏଇଟା ହିଁ ଭଗବାନ କହିଛନ୍ତି।
ହଁ, ଏଇଟା ସେବତୀ ଗଛଟା, ଧାଡ଼ିରେ ସେବତୀ ଲଗା ହେଇଛି, ଧାଡ଼ିରେ ପୁରା ସେବତୀ।
ପ୍ରଭୁପାଦ କହିଲେ। ଓ, ଏଠି ବି ସେବତୀ ଗଛ ଲଗାଯାଇଛି। ହଁ,
ଫୁଲ ଫୁଟିଲେ ପ୍ରବଳ ଫୁଲ ବାହାରିବ।
ହଁ, ଏଠି ଗୋଟେ କୂଅ ଅଛି।
ଧାଡ଼ିରେ ପୁରା ସେବତୀ।
ଦେଖନ୍ତୁ, କୂଅ ଦେଖେଇ ଦଉଛି ଆପଣଙ୍କୁ। ବଢ଼ିଆ କୂଅଟେ ଏଠି ଅଛି। ଆଉ ପାଣି ପାଇପ୍ ହେଇଯାଇଛି। ସେପଟେ ଅଛି ଜାମୁ ଗଛର ଜାମୁ ଆଜି ଆସିଛି ନା ନାଇଁ?
ପିଜୁଳି ସରିଲା ଆଉ ଟିକେ ଟିକେ।
ପିଜୁଳି, ଏ ଦେଖ, ବଢ଼ିଆ ପିଜୁଳିଟେ ଗୋଟେ ଅଛି। ତୋଳି ପାରିବ କି?
ହଁ, ପାଚିକି ନଳଟା ତ ଦିଆ ହେଇଗଲା ଇଏକୁ, ଆଉ ନଳ
ତୋଳି ପାରିବ? ଏଇଟା ଦିଆହେଲା, ଭଲ ପିଜୁଳିଟେ ଅଛି। ଏବେ ଟିକେ କମିଗଲା ନାଇଁ? ଆଗ ଆସୁଥିଲା ବେଶୀ।
ସରିଲା, ବହୁତ ବହୁତ ବାହାରିଲା, ଏତେ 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 ବାହାରିଲା, ସରିଲା।
ହଁ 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 ପ୍ରଭୁପାଦ କୁହନ୍ତି, ଜଣେ ଜୀବ ବଞ୍ଚିବା ପାଇଁ ଜମି ଚାଷ ଆଉ ଗୋପାଳନ, ଏ ଦୁଇଟା ଜିନିଷ ହେଲେ ହେଇଯିବ।
ଦୁଇଟା ହେଇଛି ନା।
ସେଥିପାଇଁ ସେଇଟା ହିଁ ଆମେ କରୁଛେ ନା ଆଉ ସମସ୍ତେ। ଆଉ ଖାଲି ଏସବୁ ଭୋଗ ପାଇଁ ସବୁ ବିଭିନ୍ନ ଜିନିଷ ବାହାର କରାହେଇଛି ବୋଲି କଳକାରଖାନା ତିଆରି ହେଲା, ନହେଲେ କଳକାରଖାନାର କିଛି ଆବଶ୍ୟକତା ନଥିଲା।
ହଁ, ଏଇଠି ମଧ୍ୟ ବର୍ଷା ଦିନେ ପାଣି ଦେବା ପାଇଁ ପାଇପ୍ ଲାଗିଛି।
ବାକି ସେତିକି ଯଦି ଥାନ୍ତା ଲିମିଟ୍ ହେଇକିରି।
ବର୍ଷା ଦିନେ, ଏ ଖରା ଦିନେ ଗଛ ମାନଙ୍କରେ ପାଣି ଦିଆହବ। ପାଇପ୍ ସେଟିଂ ଅଛି, ଏଇଠି ପାଇପ୍ ଅଛି।
ହଁ, ତ ଆମକୁ ବଞ୍ଚିବା ପାଇଁ ସେଇଟା ହିଁ ରାସ୍ତା।
ବାକି ସେଇଟା ସେତିକି ହିଁ ଲିମିଟ୍ ରଖିକିରି ଶରୀର ନିର୍ବାହ ପାଇଁ ବାକି ଭକ୍ତି ଭଜନ ବେଶୀ କରିବା କଥା। ଜୀବ ମାତ୍ରକେ ହଜାର ହଜାର ଜୀବ ଜନ୍ମ ହେଉଛନ୍ତି, ହଜାର ହଜାର ଯାଉଛନ୍ତି, ନିତ୍ୟ ଜନ୍ମ ନିତ୍ୟ ମରଣ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ କିଛି ମୋଟିଭେସନ୍ ଦେଇଥିବ। ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିବା, ଯେମିତି କହିଥିଲି ହ୍ୱାଟ୍ସଅପ୍ ଗ୍ରୁପ୍ କରିବା, ତାରେ ସେଇଟାରେ ଗୁଗୁଲ୍ ମିଟ୍ କରିବା, କାହିଁକିନା ଆପଣମାନଙ୍କ ଦ୍ୱାରା ଆମେ ବି ମୋଟିଭେସନ୍ ପାଇବୁ, ମୋଟିଭେଟ୍ ହେବୁ ଭକ୍ତି କରିବା, ଜପ କରିବା ପାଇଁ। ଏମିତି ତ 3ଟାରେ ଉଠୁଛୁ, କିନ୍ତୁ ସୁନ୍ଦର ଭାବେ ନାମ ଜପ ସମସ୍ତେ ମିଶିଲେ ଭଲ ଭାବରେ କରିପାରିବା। ସେଥିପାଇଁ ଗୋଟେ ଭାବିଛି ମୁଁ, ଆଉ ଆଜି ହିଁ ସେଇଟାକୁ ମୁଁ ପକାଇଦେବି। ଏଇ ଭିଡ଼ିଓ ଯେତେବେଳେ ରାତିରେ ପଡ଼ିବ, ସେଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍, ଗୋଟେ ନାଁ ଦେଇକି ଗୋଟେ ସେଟିଂ କରି ଦେଇଦେବି। ସେଇଠୁ କ୍ଲିକ୍ କରିକି ଆପଣ ଗୁଗୁଲ୍ ମିଟ୍ର ସବୁ ପଡ଼ିବ ସେଇଠି, ସେ ଲିଙ୍କ୍ କ୍ଲିକ୍ କରି ସକାଳୁ ଆସିଯିବେ କାଲି, ହେଲା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ସମସ୍ତେ ବହୁତ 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 ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ LIKE COMMENT SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କରିବେ ଏବଂ ସବସ୍କ୍ରାଇବ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହଉ, ଜୟ ହଉ।
ପାଦ କି ଜୟ।